ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ଧର୍ମଶାସ୍ତ୍ର ବାଇବଲ ତାର ଲେବୀୟ ପୁସ୍ତକ 11 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶୁଚି ପ୍ରାଣୀ ଓ ଅଶୁଚି ପ୍ରାଣୀ। ଆସନ୍ତୁ ଧର୍ମଶାସ୍ତ୍ରକୁ ପାଠ କରିବା। ଅନନ୍ତର ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ପୃଥିବୀସ୍ଥ ପଶୁଗଣ ମଧ୍ୟରେ ଏହି ସମସ୍ତ ଜୀବ ଭୋଜନ କରିବ। ପଶୁଗଣ ମଧ୍ୟରେ ଯାହାର ଖୁରା ବିଭକ୍ତ ଓ ପାଦ ଚିରା ଓ ଯେ ପାକୁଳି କରେ, ତାହାକୁ ତୁମ୍ଭେମାନେ ଭୋଜନ କରିବ। ତଥାପି ଯେଉଁମାନେ ପାକୁଳି କରନ୍ତି ଅଥବା ବିଭକ୍ତ ଖୁରା ବିଶିଷ୍ଟ ଅଟନ୍ତି, ସେମାନଙ୍କ ମଧ୍ୟରୁ ଏହି ଏହି ପଶୁ ଭୋଜନ କରିବ ନାହିଁ, ଯଥା ଓଟ, ଯେହେତୁ ସେ ପାକୁଳି କରଇ ମାତ୍ର ବିଭକ୍ତ ଖୁରା ବିଶିଷ୍ଟ ନୁହେଁ, ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ପୁଣି ଶାଫନ୍ ପଶୁ, ଯେହେତୁ ସେ ପାକୁଳି କରେ ମାତ୍ର ବିଭକ୍ତ ଖୁରା ବିଶିଷ୍ଟ ନୁହେଁ, ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ଆଉ ଠେକୁଆ, ଯେହେତୁ ସେ ପାକୁଳି କରେ ମାତ୍ର ବିଭକ୍ତ ଖୁରା ବିଶିଷ୍ଟ ନୁହେଁ, ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ପୁଣି ଶୂକର, ଯେହେତୁ ସେ ବିଭକ୍ତ ଖୁରା ଓ ଚିରାପାଦ ବିଶିଷ୍ଟ ମାତ୍ର ପାକୁଳି କରେ ନାହିଁ, ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ତୁମ୍ଭେମାନେ ସେମାନଙ୍କର ମାଂସ ଭୋଜନ କରିବ ନାହିଁ ଓ ସେମାନଙ୍କର ଶବ ସ୍ପର୍ଶ କରିବ ନାହିଁ। ସେମାନେ ତୁମମାନଙ୍କ ପ୍ରତି ଅଶୁଚି। ଜଳଜନ୍ତୁ ମଧ୍ୟରୁ ଏହି ସବୁ ତୁମମାନେ ଭୋଜନ କରିବ। ଜଳରେ, ସମୁଦ୍ରରେ ଓ ନଦୀରେ ସ୍ଥିତ ଜନ୍ତୁ ମଧ୍ୟରେ ଯାହାର ଡେଣା ଓ କାତି ଅଛି, ତାହା ତୁମ୍ଭେମାନେ ଭୋଜନ କରିବ। ମାତ୍ର ସମୁଦ୍ରରେ ଓ ନଦୀରେ ସ୍ଥିତ ସମସ୍ତ ଜଳଚର ଅବା ଜଳସ୍ଥିତ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁମାନଙ୍କର ଡେଣା ଓ କାତି ନାହିଁ, ସେମାନେ ତୁମମାନଙ୍କ ପ୍ରତି ଘୃଣାଯୋଗ୍ୟ ଅଟନ୍ତି। ଆଉ ସେମାନେ ତୁମମାନଙ୍କ ପ୍ରତି ଘୃଣାଯୋଗ୍ୟ ହେବେ। ତୁମ୍ଭେ ସେମାନଙ୍କର ମାଂସ ଭୋଜନ କରିବ ନାହିଁ, ପୁଣି ସେମାନଙ୍କ ଶବକୁ ଘୃଣା କରିବ। ଜଳଜନ୍ତୁ ମଧ୍ୟରେ ଯେଉଁମାନଙ୍କର ଡେଣା ଓ କାତି ନାହିଁ, ସେ ସମସ୍ତ ତୁମମାନଙ୍କ ପ୍ରତି ଘୃଣାଯୋଗ୍ୟ। ଆଉ ପକ୍ଷୀଗଣ ମଧ୍ୟରୁ ଏହି ସବୁ ତୁମମାନଙ୍କର ଘୃଣାଯୋଗ୍ୟ ହେବେ। ସେମାନେ ଖାଦ୍ୟ ନୁହନ୍ତି, ଉତ୍କ୍ରୋଶ ଓ ହାଡ଼ଭଙ୍ଗା ଓ ବହିରୀ। ପୁଣି ବାଜ ଓ ଆପଣା ଆପଣା ଜାତି ଅନୁସାରେ ଚିଲ, ପୁଣି ଆପଣା ଆପଣା ଜାତି ଅନୁସାରେ ସମସ୍ତ ଡାମରା କାଉ, ଉଷ୍ଟ୍ର ପକ୍ଷୀ ଓ ତାମସ ପକ୍ଷୀ ଓ ସମୁଦ୍ର ଚିଲ, ଆପଣା ଆପଣା ଜାତି ଅନୁସାରେ ଛଞ୍ଚାଣ। ପୁଣି କଷ ପକ୍ଷୀ ଓ ପାଣିକୁଆ ଓ ବଗ, ଦୀର୍ଘଗଳ ହଂସ ଓ ପାଣି ଭେଳା ଓ ଶାଗୁଣା, ପୁଣି ଚରଳ, ଆପଣା ଆପଣା ଜାତି ଅନୁସାରେ କଙ୍କ ଓ ଟିଟିଭ ଓ ଚାମଚିକା। ପୁଣି ଚାରିପାଦରେ ଗମନକାରୀ ପକ୍ଷ ବିଶିଷ୍ଟ ଜନ୍ତୁ ସକଳ ତୁମମାନଙ୍କର ଘୃଣାଯୋଗ୍ୟ ହେବେ। ତଥାପି ଚାରିପାଦରେ ଗମନକାରୀ ପକ୍ଷ ବିଶିଷ୍ଟ ଜନ୍ତୁ ମଧ୍ୟରେ ଭୂମିରେ ଡେଇଁବା ପାଇଁ ଯେଉଁମାନଙ୍କର ଗଡ଼ନଳୀ ଦୀର୍ଘ, ସେମାନେ ତୁମ୍ଭମାନଙ୍କର ଖାଦ୍ୟ ହେବେ। ଅର୍ଥାତ୍ ଆପଣା ଆପଣା ଜାତି ଅନୁସାରେ ପଙ୍ଗପାଳ ଓ ଆପଣା ଆପଣା ଜାତି ଅନୁସାରେ ଝିଙ୍କାରି ଓ ଆପଣା ଆପଣା ଜାତି ଅନୁସାରେ ଝିଣ୍ଟିକା, ଏହି ସକଳ ତୁମ୍ଭମାନଙ୍କର ଖାଦ୍ୟ ହେବେ। ମାତ୍ର ଏହା ଛଡ଼ା ଚାରିଗୋଡ଼ିଆ ଉଡ଼ନ୍ତା ସମସ୍ତ ପତଙ୍ଗ ତୁମ୍ଭମାନଙ୍କର ଘୃଣାଯୋଗ୍ୟ ହେବ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଅଧ୍ୟାୟ 11ରୁ 15 ଶୁଚି ଏବଂ ଅଶୁଚି ଜିନିଷ ମଧ୍ୟରେ ପ୍ରଭେଦ କରୁଥିବା ବେଳେ ଅଧ୍ୟାୟ 17 ପ୍ରାୟଶ୍ଚିତ ଦିନ ବିଷୟରେ କୁହାଯାଇଛି। ଅଶୁଚିତା ପାପର ସମାଧାନ ପାଇଁ ଗୋଟିଏ ଦିନ ରଖାଯାଇଛି। ଆଜିର ଶାସ୍ତ୍ରାଂଶରେ ଶୁଚି ଓ ଅଶୁଚି ପ୍ରାଣୀମାନଙ୍କର ପ୍ରଭେଦ ବିଷୟ ଦେଖିବାକୁ ପାଉ। ପଶୁଗଣ ମଧ୍ୟରେ ଯାହାର ଖୁରା ବିଭକ୍ତ ଓ ପାଦ ଚିରା ଓ ଯିଏ ପାକୁଳି କରେ, ସେ ପଶୁ ଶୁଚି ଅଟନ୍ତି। ତଥାପି ଯେଉଁ ପଶୁ ଉପରୋକ୍ତ ଗୁଣଗୁଡ଼ିକ ମଧ୍ୟରେ ଗୋଟିଏ ଥାଏ, ତାହା ଅଶୁଚି ଅଟେ। ଯେଉଁ ମାଛର ଡେଣା ଓ କାତି, ସେଇ ମାଛ ଶୁଚି ଅଟେ। ଶିକାରୀ ପକ୍ଷୀ ଓ ଯେଉଁ ପକ୍ଷୀମାନେ ମଲାଶବ ଖାଆନ୍ତି, ସେଇ ପକ୍ଷୀମାନଙ୍କୁ ଭୋଜନ କରାଯିବ ନାହିଁ। କୀଟପତଙ୍ଗ ମଧ୍ୟରେ ଯେଉଁ କୀଟପତଙ୍ଗ ଭୂମିରେ ଡିଆଁ ମାରନ୍ତି, ଯଥା ଝିଣ୍ଟିକା, ତାହା ଖାଦ୍ୟ ଭାବରେ ଖାଇପାରିବା। ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 2 ପଦ ଅନୁଯାୟୀ କେଉଁ ସବୁ ଖାଦ୍ୟ ମନୁଷ୍ୟ ଖାଇପାରିବ ଓ ଖାଇପାରିବ ନାହିଁ, ସେ ବିଷୟ ପରମେଶ୍ୱର ନିଜ ଅନୁସାରେ ପ୍ରଭେଦ କଲେ। ଯେପରି ସୁନାକୁ ପରିଷ୍କାର କରାଯାଏ, ସେହିପରି ଅଧିକ ଶକ୍ତିଶାଳୀ ଖାଦ୍ୟ ନିୟମାବଳୀ ଲୋକମାନଙ୍କୁ ବିଶୋଧନ କରିବାର ଏକ ଉପାୟ ଥିଲା, ଯାହାଦ୍ୱାରା ମନୁଷ୍ୟମାନେ ପବିତ୍ର ହୋଇପାରିବେ। ଏହି ନିୟମ ଗୁଡ଼ିକ ଆମକୁ ମନେ ପକାଇ ଦେବା ଉଚିତ ଯେ ପବିତ୍ରତା କେବଳ ଖାଇବା କିମ୍ବା ପିଇବା ଏକ ସମସ୍ୟା ନୁହେଁ, ଏହା ଏକ ଶୁଦ୍ଧ ବିଶ୍ୱସ୍ତ ଜୀବନଶୈଳୀ ଅଟେ। 1ରୁ 3 ପଦ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ବର୍ତ୍ତମାନ ଶୁଚି ଓ ଅଶୁଚି ଜିନିଷ ମଧ୍ୟରେ ଆଉ ସୀମା ନାହିଁ କିମ୍ବା ଏହି ନିୟମାବଳୀ ଆଉ ପ୍ରଯୁଜ୍ୟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘୋଷଣା କଲେ ଯେ ଆମ ବାହାରେ ଥିବା ଜିନିଷ ଦ୍ୱାରା ଶୁଚି କିମ୍ବା ଅଶୁଚି ନ ହୋଇ ବରଂ ଭିତରର ଜିନିଷ ଦ୍ୱାରା ଆମ୍ଭେ ଅଶୁଚି ହୋଇଥାଉ। ଈଶ୍ୱର ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ପବିତ୍ରତାକୁ ବଜାୟ ରଖି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।